ନବୀନ ଭର୍ସେସ୍ ମୋହନ ମାଝୀ, ବିଜେପି ଭର୍ସେସ୍ ବିଜେଡି। 2024 ନିର୍ବାଚନରେ ଯାହା ସମସ୍ତେ ଭାବିନଥିଲେ ତାହା ହେଲା। ସମସ୍ତେ ଭାବିଥିଲେ, ପାଖାପାଖି 80% ଭୋଟରଠୁ ଆରମ୍ଭ କରି ନେତା ଜାଣିଥିଲେ ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସମସ୍ତଙ୍କ ଆକଳନ ସମ୍ପୂର୍ଣ୍ଣ ଭୁଲ ହେଇଗଲା ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା। ପାଖାପାଖି 81ଟି ସିଟ୍ ନେଇ ଏକାକୀ ବିଜେପି ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଗଲା ରାଜ୍ୟରେ। ଆଉ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କଲା ଏବଂ ମୋହନ ଚରଣ ମାଝୀ ହେଲେ ନୂଆ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେଡିର ନେତାମାନଙ୍କ ମଧ୍ୟରେ ଏବେ ମଧ୍ୟ ଜୋଶ ଭରି ରହିଛି। କିନ୍ତୁ ଯଦି ଆମେ ଦେଖିବା, ଗୃହରେ ମୁଖ୍ୟ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଏବେ ଗୃହକୁ ଆସୁନାହାନ୍ତି। ବିଜେଡିର ବିଧାୟକମାନଙ୍କ ମଧ୍ୟରେ ଏବେ ମଧ୍ୟ ଆଶଙ୍କା ରହିଛି, ଆସନ୍ତା 2027 ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ ବିଜେଡି କାହା ନେତୃତ୍ୱରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏପଟେ ବିଜେପି ବିଜେଡିର କିଛି ବରିଷ୍ଠ ନେତାଙ୍କୁ ଥୋପ ପକାଇଛି, ଅର୍ଥାତ୍ ଫୋକସରେ ରଖିଛି, ଟାର୍ଗେଟ କରିଛି, କେମିତି ନିଜ ଦଳରେ ଆଣି ମିଶାଇବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିଜେଡିର ସ୍ଥାୟିତ୍ୱ, ଶକ୍ତି ଓ ଭବିଷ୍ୟତକୁ ନେଇ ଏବେ ବିଜେଡି ନେତାଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଫାଇଦା ନେବାକୁ ଅନେଇ ବସିଛି ଭାରତୀୟ ଜନତା ପାର୍ଟି। ସମ୍ପ୍ରତି ରାଜ୍ୟରେ ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡିର ଶକ୍ତି ସମାନ ସମାନ ରହିଛି। ତେବେ ଦୀର୍ଘ ଦିନ ଧରି ସରକାରରେ ରହିବା ସହ ନବୀନଙ୍କ କ୍ରେଜ୍ ଥିବାରୁ ବିଜେଡିର ସଂଗଠନ ମଜବୁତ ଥିଲା। କିନ୍ତୁ ଏହାରି ଭିତରେ ଆସନ୍ତା 2029 ବେଳକୁ ନବୀନଙ୍କ ନେତୃତ୍ୱରେ ବିଜେଡି ଲଢ଼ିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଅସୁସ୍ଥତା କାରଣରୁ ନବୀନ ବିଧାନସଭାକୁ ବି ଆସୁନାହାନ୍ତି। ବିରୋଧୀ ଦଳ ନେତା ହୋଇଥିଲେ ବି ଦଳ ତାଙ୍କର ଅନୁପସ୍ଥିତି ଅନୁଭବ କରୁଛି। ଏହାର ଏକ ନକାରାତ୍ମକ ପ୍ରଭାବ ନେତାଙ୍କ ଉପରେ ପଡ଼ିବା ଆରମ୍ଭ କରିଛି। ସୁସ୍ଥ ରହିବା ଓ କାର୍ଯ୍ୟକ୍ଷମ ହେବା ଭିତରେ ବହୁତ ବଡ଼ ବ୍ୟବଧାନ ରହିଛି। ତେବେ ନବୀନ କେତେ ଫିଟ୍, ତାହା ଆସନ୍ତା ନଭେମ୍ବର ମାସରେ ହିଁ ଜଣାପଡ଼ିବ, କାହିଁକି ନା ଆସନ୍ତା ନଭେମ୍ବର ମାସରୁ ପ୍ରତ୍ୟେକ ଜିଲ୍ଲା ବୁଲିବେ ନବୀନ ଏବଂ ବିଜେଡି ନେତାମାନଙ୍କ ମନରେ ବିଶ୍ୱାସ ଭରିବେ। ଏସବୁ ଭିତରେ ବିଜେପି ମଧ୍ୟ ବିଜେଡିରେ ପୋଚିଂ କରିବାକୁ ଯୋଜନା କରିସାରିଛି। ମମତା ମହାନ୍ତଙ୍କୁ ଦଳ ନିଜ ଆଡ଼କୁ ନେଇସାରିବା ପରେ ବିଜେପିର କନଫିଡେନ୍ସ ବି ବଢ଼ିଯାଇଛି। ଆଗାମୀ ଦିନରେ ଦଳ ତୃଣମୂଳ ସ୍ତରରୁ ଛୋଟ ଛୋଟ ନେତାଙ୍କୁ ନିଜ ଖୋଳରେ ପୁରାଇବାର ଯୋଜନା କରିଛି। ସେପ୍ଟେମ୍ବରରୁ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଏଥିପାଇଁ ଦଳ ଗାଁ ସରପଞ୍ଚମାନଙ୍କୁ ଆଖେଇଛି। ଗାଁରେ ଏବେ ଧୀରେ ଧୀରେ ବିଜେପିର କ୍ରେଜ୍ ବଢ଼ିବାରେ ଲାଗିଥିବାରୁ 2027 ପାଇଁ କିଛି ନେତା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ମୌକାରେ ସେମାନେ ବିଜେପିକୁ ଯିବା ପାଇଁ ମନ ସ୍ଥିର କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ବିଜେପିରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅଭିଯାନ ଆରମ୍ଭ ହେବ। ବିଧାୟକମାନଙ୍କୁ ମଧ୍ୟ ଏନେଇ ଟାର୍ଗେଟ ଦିଆଯାଇଛି। ନିଜ ନିଜ ଅଞ୍ଚଳର ବିଜେଡିର ଆଗଧାଡ଼ିର ନେତାଙ୍କୁ ଦଳରେ ମିଶାଇବାକୁ କୁହାଯାଇଛି। ଇତିମଧ୍ୟରେ ଅନେକ ବିଧାୟକ ଏଥିରେ ସଫଳ ମଧ୍ୟ ହୋଇସାରିଲେଣି। ଖାଲି ସେତିକି ନୁହଁ, ରାଜ୍ୟରେ ବିଜେପିକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 5ଟି ବଡ଼ ସଭା କରିବାର ବି କାର୍ଯ୍ୟକ୍ରମ ଥିବା ଜାଣିବାକୁ ମିଳିଛି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଗାମୀ ବର୍ଷଠାରୁ ଓଡ଼ିଶା ଉପରେ ଫୋକସ୍ କରିବେ ବୋଲି ରଣନୀତି ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।